ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତ।
ବହୁତ ଖୁସି ଅଛି। ସେ ଆମକୁ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ଆଉ 5000 ଟଙ୍କା ଦେଇଛନ୍ତି ମଧ୍ୟ।
କ'ଣ କ'ଣ ସବୁ କହିଲେ?
ସେ କହିଲେ କି ତୁ ଯେତେ ଯାହା ପଢ଼ିତେ ଚାହିଁବୁ ମୁଁ ପଢ଼ିବି, ଯେଉଁଠି ପଢ଼ିତେ କହିବୁ ମୁଁ ତୋତେ ପଢ଼େଇବି, ଆଉ ବାକି ମୋ ଉପରେ କଥା, ମୁଁ ବହୁତ ଚେଷ୍ଟା କରିବି ଏବଂ ମୋ ଆଶାକୁ ମୁଁ ସଫଳ କରାଇବି।
ଏ ମାମୁନି ଖାତୁନ ବିଷୟରେ ମୁଁ ଯେତେବେଳେ ଜାଣିଲି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲି, ଫୋନ୍ ନମ୍ବର କଲେକ୍ଟ କରିକି କହିଲି ମହେଶ୍ୱରଙ୍କୁ, ମୁଁ ତା ସହିତ କଥା ହେଲି। ମୁଁ କହିଲି ଆଜି ମିଟିଂ ଗୁଡ଼ା ବହୁତ ଅଛି, ମୁଁ ଯାଇପାରିବି ନାହିଁ, ଯଦି ନ ଯାଇପାରିବି ପୁଣି କଲିକତାରୁ ଫେରିଲେ ଆସିବି। ତାପରେ ବି ମୁଁ ସମୟ କରିକି ଆସିଲି ଏବଂ ଏ ମାମୁନି ଖାତୁନ ସାମସୁଦ୍ଦିନ ଶାହଙ୍କର ଝିଅ, ସେମାନେ ଦିନ ମଜୁରିଆ, ତାପରେ ବି ସେ ବହୁତ କଷ୍ଟ କରିକି ପଢ଼ୁଛି କଠିନ ପରିସ୍ଥିତିରେ, ଆଉ ସେଥିରେ ସେ ଫାର୍ଷ୍ଟ କ୍ଲାସ୍ ପାଇଛି। ସେ ବେଦ ଗୀତା ବିଭିନ୍ନ ସଂସ୍କୃତ ମନ୍ତ୍ର ଆବୃତ୍ତି କରୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲୁଛି, ଭଜନ ଗାଉଛି, ନମାଜ ବି କରୁଛି, କୁରାନ ଶରୀଫରୁ ବି କିଛି କହୁଛି। ଏଭଳି ଗୋଟେ ପ୍ରତିଭାଶାଳୀ ଝିଅ ଦରିଦ୍ରତା କାରଣରୁ ତା ପ୍ରତିଭା ଲୁଚି ନଯାଉ, ଏଥିପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ କରିବି। ତାର ପଢ଼ାର ପୁରା ଖର୍ଚ୍ଚ ମୁଁ ବହନ କରିବି। ମୁଁ କହିଛି ସେ ଘରୁ ଯିବା ଆସିବା କରିବା ଦରକାର ନାହିଁ, ହଷ୍ଟେଲରେ ରହିବ। ଆଉ ସେଥିପାଇଁ ମୁଁ ତାକୁ ବର୍ତ୍ତମାନ ସାମାନ୍ୟ ସାହାଯ୍ୟ କରିଛି, ଆଉ ମାସକୁ ମାସ ମୁଁ ତାର ଆକାଉଣ୍ଟରେ ପଇସା ପଠାଇଦେବି। ତାକୁ କହିଛି ସେ ଯେଉଁଠି ପଢ଼ିବ, ସେ ଦିଲ୍ଲୀ, ବମ୍ବେ, ଆମେରିକାରେ ଯାହା ପଢ଼ିବ, ତା ପଢ଼ିବା ପାଇଁ ପୁରା ଦାୟିତ୍ୱ ମୁଁ ନେଲି।
ବହୁତ ଖୁସି ଅଛି ଏବଂ ବହୁତ ଖୁସି ଏବଂ ମୋ ଝିଅ ନାଚ ଗୀତ ଯେ ଗାଉଛି ବା ଭଜନ ଗାଉଛି ବା କୁରାନ ପାଠ କରୁଛି, ତା ପାଇଁ ବହୁତ ଖୁସି ମୁଁ। ସାର୍ ଆସିଥିଲେ ବହୁତ ସାହାଯ୍ୟ କରିବେ। ଛୁଆ ଯେଇଠି ପଢ଼ିବ, ଯେତେ ଖର୍ଚ୍ଚ ହେବ ସାର୍ ପଢ଼ିବେ। ଆସିଥିଲେ ପ୍ରତାପ ଷଡ଼ଙ୍ଗୀ ସାର୍, ସେ ଏବଂ କହିଦେଇଗଲେ ଯେ ଯାହା ଖର୍ଚ୍ଚ ହେବ, ଯେଇଠି ପଢ଼ିବ, ବମ୍ବେ, ଦିଲ୍ଲୀ, ଆମେରିକା ଯେଇଠି ପଢ଼ିବ, ଯେତେ ଖର୍ଚ୍ଚ ହେବ ସେ ଦେବେ କହିଗଲେ।
ଫଟୋ ନେଉଛନ୍ତି ମୁଣ୍ଡରେ। ପଇସା ଅଭାବରୁ ତ ପଢ଼ାର କିଛି ଅସୁବିଧା ହେବନି।
ଏମାନେ ନହେଲେ କହୁଛନ୍ତି ୟାଙ୍କ ବନ୍ଧୁବାନ୍ଧବ ଗାଳି ଦେବେ। ମୁଁ ବନ୍ଧୁବାନ୍ଧବ କିଛି ଗାଳି ଆମକୁ କହିବେ।
ମ୍ୟାଟ୍ରିକରେ କେତେ ମାର୍କ ଅଛି? ବାପା କାହାନ୍ତି?
ଝିଅର ସାର୍ ସ୍ୱପ୍ନ ଅଛି ସେ ସାଂସ୍କ୍ରିଟ ଲେକ୍ଚର ହେବ ବୋଲି।
ତାହେଲେ ଯଦି ଭଲ ସଂସ୍କୃତ ୟୁନିଭର୍ସିଟି ମୁଁ ପଠେଇଦେବି। ତୁ ଏଇଠୁ +2 ପାସ୍ କରି ଯା, ବଢ଼ିଆ ସଂସ୍କୃତ ୟୁନିଭର୍ସିଟି ସବୁ ମୋର ଟଚରେ ଅଛି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଅଛି। କେଉଁ କଲେଜ? ପ୍ରିନ୍ସିପାଲ କହିଦେବି, ବହି ଫହି ସବୁ ଦେବେ, ତୁ ଯାହା କିଣାକିଣି କରିବୁ।
ଯେ ନୂଆର ପଞ୍ଚାୟତ ଅଫିସରେ ଗୋଟେ ହଳଦିଆ
ତାପରେ ବି ତ ଆଉ ଥରେ ଆମେ
ଏଇଟା କରୁଛନ୍ତି।
ସବୁ ଲୋକ ଯୋଗ୍ୟ ଲୋକ ପାଉନାହାନ୍ତି। ସେମାନେ ଚାକିରି ଅଛି, ତିନି ମହଲା କୋଠା ଅଛି, ତାଙ୍କ ଘର ଗୋଟେ ଗୋଟେ ମିଳୁଛି।
ନାହିଁ, ଆମ ପଡ଼ୋଶୀ ପଞ୍ଚାୟତ, ମୋ ଘର ପାଖରୁ ହାଫ୍ କିଲୋମିଟର ଘର ଏହାର। ତେଣୁ ଏହାର କିଛି ନାହିଁ, ଗରିବ ଲୋକଟା ପୁରା।
ଦେଖୁଛି ତ ମୁଁ ଗରିବ ଲୋକ। ତୋ ନାଁ କ'ଣ?
ସାମସୁଦ୍ଦିନ ସାର୍।
ସାମସୁଦ୍ଦିନ ସାହା। ସେ ଏବେ କ'ଣ କରୁଛି?
ସେ ଏବେ ଘର ପାଖରେ ଅଛି।
ଭଲ ହେଇନି କି?
ହଁ, ଟିବି ସାର୍ ଭଲ ହେଇଛି ଯେ ତାକୁ ଜ୍ୱର ହେଇଛି, ଆଜି ଡାକ୍ତର ନେଇ।